ଏବେ ଶିଳ୍ପ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ବିଭାଗ ତା ଉପରେ କାମ କରୁଛି।
ସ୍ପେଶାଲ ଆମର ଯେହେତୁ ଏଟା ଜେନେରିକ୍ ମେସିନ୍, ଯେଉଁ ଲେବର ମାନେ ଏଠି କାମ କରିବେ, ସ୍ପେଶାଲ ଲୋକ ଦରକାର, ହାଇ ସ୍କିଲ୍ ପିଲା ଦରକାର। ସେଇଭଳି ପିଲା କିଛି ଆଇଡେଣ୍ଟିଫାଇ କରାହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହାଇ ସ୍କିଲ୍ର ଟ୍ରେନିଂ ଦିଆହେବ, 2 ମାସିଆ ଟ୍ରେନିଂ। ଟ୍ରେନିଂ ପରେ ସେମାନଙ୍କୁ ଏନଗେଜମେଣ୍ଟ ମଧ୍ୟ କରାଯିବ।